ବାହାନଗା ଦୁର୍ଘଟଣା ପରେ ପୁଣି ଗଡ଼ିଲା କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍। ଶାଲିମାରରୁ ଚେନ୍ନାଇ ଅଭିମୁଖେ ବାହାରିଲା ଟ୍ରେନ୍। ପୂର୍ବ ଭଳି ଲୋକଙ୍କର ଲମ୍ବା ଲାଇନ୍। କହିଲେ, ପେଟ ପାଇଁ ଟ୍ରେନ୍ରେ ଯାତ୍ରା କରିବାକୁ ତ ପଡ଼ିବ, ଜୀବନ ଜୀବିକା ଆଗ। 46 ବର୍ଷ ହେଲା ଯାତ୍ରା ଜାରି ରଖିଛି ଟ୍ରେନ୍। ଦୁର୍ଘଟଣା ନା ଷଡ଼ଯନ୍ତ୍ର, ଟ୍ରେନ୍ ଟ୍ରାଜେଡିର କାରଣ ଖୋଜୁଛି ସିବିଆଇ। ବାହାନଗାରେ ପୁଣି ସିବିଆଇ ଟିମ୍ର 45 ମିନିଟ୍ ଧରି ଛାନଭିନ୍। ଘଟଣା ସମୟରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ସହିତ ଲୋକୋ ପାଇଲଟଙ୍କର ମୋବାଇଲ ଜବତ। ଦୁର୍ଘଟଣା ପୂର୍ବରୁ କାହା ସହିତ କଥା ହୋଇଥିଲେ, ସମସ୍ତଙ୍କର ହ୍ୱାଟ୍ସଆପ୍ ଚାଟିଂ ଓ ଫୋନ୍ କଲ୍ ଯାଞ୍ଚ। ଗୋଟିଏ ମୃତଦେହ ପାଇଁ ପାଖାପାଖି 8 ଦାବିଦାର। ଚିହ୍ନଟ ପାଇଁ ଦିଲ୍ଲୀ ପଠାଗଲା 33ଟି ଡିଏନ୍ଏ ସାମ୍ପଲ। ରିପୋର୍ଟ ଆସିବା ପରେ ଶବ ଚିହ୍ନଟ ହେବା ପରେ ହେବ ସହାୟକ। ସେପଟେ ଭୁବନେଶ୍ୱର ଏମ୍ସକୁ ଅଣାଗଲା ସବୁ ମୃତଦେହ। ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଆସିବାକୁ ପରାମର୍ଶ ଦେଲା ପୂର୍ବତଟ ରେଳବାଇ। କାଳ ରାତିରେ ସାରା ରାତି ଶୋଇନି ବାହାନଗା। ଭୟଙ୍କର ଶବ୍ଦ ଶୁଣି ଧାଇଁ ଆସିଥିଲେ ସ୍ଥାନୀୟ ଲୋକେ। ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କୁ କରିଥିଲେ ଉଦ୍ଧାର। କ୍ୟାମେରା ଆଗରେ ବଖାଣିଥିଲେ ଛାତି ଥରା କାହାଣୀ। କହିଲେ, କେବେ ନ ଆସୁ ଏଭଳି ବିପତ୍ତି। ଚାଷୀଙ୍କ ପାଇଁ ଖୁସି ଖବର। ଧାନ ଉପରେ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2183କୁ ବୃଦ୍ଧି। ବଢ଼ିଲା ମୁଗ ଓ ହରଡ଼ ଡାଲି ଉପରେ ଏମ୍ଏସ୍ପି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ମୌସୁମୀ ପାଇଁ ପାଗ ଅନୁକୂଳ। ପାଣିପାଗ ବିଭାଗର ସୂଚନା, ଆଗାମୀ 48 ଘଣ୍ଟା ଭିତରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଉପକୂଳରେ ବୃଦ୍ଧି ପାଉଛି ମେଘ ସମୂହର ଘନତ୍ୱ। ଓଭାଲ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ପ୍ଲେଇଂ ଇଲେଭେନରେ ରବୀନ୍ଦ୍ର ଜାଡେଜା, ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର।